ହାତ ଚାଖଣ୍ଡ ଆଉ ଆଙ୍ଗୁଳି ମାପରେ ହିଁ ନିର୍ମାଣ ହୁଏ ସବୁଠୁ ସର୍ବବୃହତ ରଥ। ବିଶ୍ୱର ସବୁଠୁ ସୁଉଚ୍ଚ ରଥ ପୁରୀରେ ହିଁ ନିର୍ମାଣ ହୁଏ, ତାହା ପୁଣି ଗୋଟିଏ ହାତେ ବାଡ଼ିରେ। ସେ ବାଡ଼ିର ମାପ, ବାଡ଼ିର ବ୍ୟବହାର କେମିତି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ତାଳଧ୍ୱଜ ରଥର ମହାରଣା ସେବକ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ବାଡ଼ିଟିର ବ୍ୟବହାର କେମିତି, ବାଡ଼ିର ମାପ କେମିତି ନିଆଯାଏ, କେମିତି ରଥ ସବୁଠୁ ବିଶ୍ୱର ସବୁଠୁ ସୁଉଚ୍ଚ ରଥ ହିଁ ବାଡ଼ି ଦ୍ୱାରା ହିଁ ନିର୍ମାଣ ଆପଣମାନେ ସମ୍ଭବ କରନ୍ତି, କେମିତି ବାଡ଼ିର ମାପ ଥାଏ କେମିତି?
ଜୟ ଜଗନ୍ନାଥ। ଆମର ଏଇ ବାଡ଼ିଟା ଅକ୍ଷୟ ତୃତୀୟା ଦିନ ପୂଜା ହୁଏ, ଅନୁକୂଳ ହୁଏ। ସେଠି ଆଜ୍ଞାମାଳ ଆସିଲା ପରେ ଆମର ଏଇ ବାଡ଼ି ଆଉ ଗୋଟେ ବାରିସି, ଗୋଟେ ନିଆଣ, ଗୋଟେ ମୁଗୁର, ଆଉ ଏଇ ଚାରିଟା ସାହାଯ୍ୟରେ ଆମର ରଥ ତିଆରି। କିନ୍ତୁ ମାପଟା ଏଇ ବାଡ଼ି ସାହାଯ୍ୟରେ। ଏଇ ଯେଉଁ ବାଡ଼ି ଆପଣ ଦେଖୁଛନ୍ତି, ଇଏ ଚାରିପଟ ଅଛି, ଚାରିଟା ମାପ ଚାରିପଟେ। ଗୋଟେ ଅଛି ଏପଟା ପାଇକିଆ ମାପ, ଏପଟା ପାଇକିଆ ଚାରିପାରେ ହାତେ। ଏପଟା ଅଛି ଛୋଟ ଆଙ୍ଗୁଳ, 29 ଆଙ୍ଗୁଳରେ ଗୋଟେ ହାତ। ଏପଟଟା ଅଛି ଆଜ୍ଞା ବଡ଼ ଆଙ୍ଗୁଳ, ଏଇଟା 16 ଆଙ୍ଗୁଳ ଅଧରେ ଗୋଟେ ହାତ। ଆଉ ଏପଟା ଅଛି ଆମର ପୋଟଳ ମାପ, ଯାହାକି ପଟା ମାପ, ରଥର ଅଗ୍ରଭାଗରେ ଯେଉଁ ପଟା ଥାକ ଥାକ ହେଇ ପଡ଼େ, ସେଇ ମାପଟା ଏପଟେ ଅଛି। ଏମିତି କରି ଚାରିଟା ମାପରେ ଆମର ରଥ ତିଆରି ହେଉଛି। ଏଇ ବାଡ଼ି ସାହାଯ୍ୟରେ ମୂଳରୁ ଚୂଳ ପର୍ଯ୍ୟନ୍ତ ରଥ ସମାପନ କରାଯାଉଛି।
ଆଧୁନିକ ଯୁଗରେ ବି ଆଜ୍ଞା ଏବେ ପାରମ୍ପରିକ ଯେ ହତିଆରରେ, ପାରମ୍ପରିକ ଅସ୍ତ୍ରରେ ଯେ ଆପଣମାନେ ଏଇ ମୁଗୁର ନିହଣରେ ପୁରା ଗୋଟେ ସୁଉଚ୍ଚ ରଥକୁ ଠିଆ କରନ୍ତି ବଡ଼ଦାଣ୍ଡରେ। ଯେତେବେଳେ ଆପଣମାନେ କାର୍ଯ୍ୟ କରନ୍ତି, ଆଜିର ଯୁଗରେ କିଛି ଟେକ୍ନିକାଲର ଆବଶ୍ୟକତା ପଡ଼େ ନା ପଡ଼େନି, ନା ଏଇଥିରେ ହିଁ ସମ୍ଭବ ଯେ ପୁରା ଏତେ ବଡ଼ ରଥକୁ ଠିଆ କରିବା?
କିନ୍ତୁ ଆମର ପୁରୁଣା କାମରେ ଥିଲା, ଆମର ଦୋହାତି କର୍ତ୍ତ ଥିଲା। ଦୋହାତି କର୍ତ୍ତ ସାହାଯ୍ୟରେ ଆମେ ସବୁ କାଟୁଥିଲୁ କାଠ। କାଠ କାଟିଲା ପରେ କାଠ ମଝିରୁ ଗଡ଼ ଗଡ଼ କରିକିରି ସେଟାକୁ ବାରିସି ସାହାଯ୍ୟରେ କରାଯାଉଥିଲା। ଏବେ ଆମକୁ ଆଧୁନିକ ଯୁଗରେ ମେସିନ୍ ମିଳିଛି, ହ୍ୟାଣ୍ଡ କଟର ମିଳିଛି, ଡ୍ରିଲ୍ ମିଳିଛି। ତାପରେ ତୁମ୍ବ ବିନ୍ଧ, ଯେଉଁ ତୁମ୍ବ ବିନ୍ଧ ହେଉଛି ଆମ ଠେକ, ଯାହାକି ଅଖ ଗଳିଆ, ସେଇଟା ବି ଆମର ଦୋହାତି ଅଗରରେ କରୁଥିଲୁ। ଆମେ ଦୁଇ ଜଣ ଅଗର କରିକି ଏସବୁ କାମ କରୁଥିଲୁ।
ଆପଣ ଯେଉଁ କହିଲେ ଏଇଟା ଆଙ୍ଗୁଳି ମାପ ବା ଆପଣଙ୍କର ଯେମିତି ଚାଖଣ୍ଡେ ମାପ ବା ହାତ ମାପ, ଏଟା କେଉଁ କେଉଁ ମାପରେ କ'ଣ କ'ଣ ଜିନିଷ ତିଆରି ହୁଏ? ରଥର କ'ଣ କ'ଣ ଭାଗ କେଉଁ କେଉଁ ମାପ ମାଧ୍ୟମରେ ତିଆରି ହୁଏ?
ଆମର ମନେକର ଚକ ତୁମ୍ବ ମାପଟା ମିନିମମ୍ ଏଇ ହାତେ ରହିବ, ତା ଠେକ ଭାଗଟା ଏ ହାତେ ହାତେ ରହିବ। ହାତକୁ ଆଉ କମ୍ ହେଲେ ହେବନି। ତା ଗୋଲେଇଟା ଏ ହାତେ ଥିବ ସମାନ ଠେକଟା। ସେମିତି ମାପ ଅଛି ଅଖ ମାପ, 17 ହାତ ଆଙ୍ଗୁଳେ, 17 ହାତ ଏଇ ବାଡ଼ିରେ 17 ହାତ କାନ୍ଧ, ତା ବାଦ ଆଙ୍ଗୁଳେ। ଏଇ ଟାଇପ୍ର ଆମର ସବୁ ମାପ ହେଉଛି। କେଉଁଠି ଆମର 8 ହାତ ପାଏ, କେଉଁଠି 12 ହାତ ଅଧେ, ଏଇ ଟାଇପ୍ର ସବୁ ମାପ ଆଜ୍ଞା। କେଉଁଠି 21 ଆଙ୍ଗୁଳ ଲାଗୁଛି ଛୋଟ ଆଙ୍ଗୁଳ, କେଉଁଠି ବଡ଼ ଆଙ୍ଗୁଳ ଲାଗୁଛି 7 ଆଙ୍ଗୁଳ, ଏମିତି ସବୁ 6 ଆଙ୍ଗୁଳ, 5 ଆଙ୍ଗୁଳ, ଏଇ ହିସାବରେ କାମ ଚାଲିଛି।
କେତେବେଳେ କି ତ୍ରୁଟି ହେବା, ମାପ ଦ୍ୱାରା ତ୍ରୁଟି ହେବା, କାରଣ କାହିଁକି ନା ଆଜି ଫିତା ପକାଇ, ଟେପ୍ ପକାଇ, ନମ୍ବର ପକାଇ କାମ କରାଯାଉଛି, ସେଥିରେ ବି ତ୍ରୁଟି ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସେ ତ୍ରୁଟିକୁ ସଂଶୋଧନ କରାଯାଉଛି। ଏତେବେଳେ ଗୋଟେ କାଠି ତା ଦେହରେ ଆଙ୍ଗୁଳି ଚାଖଣ୍ଡ ମାପ ଏବଂ ହାତେ ମାପରେ ନିର୍ମାଣ ହେଉଛି, ପରବର୍ତ୍ତୀ ସମୟରେ ରଥ ନିର୍ମାଣ ସରିବା ସମୟରେ କିଛି ତ୍ରୁଟି ସାମ୍ନାକୁ ଆସିବା ସେମିତି ହୁଏ ନା ଯାହା ମାପ ଯେ ମହାପ୍ରଭୁଙ୍କର ବୋଧ ହୁଏ ଗୋଟିଏ ଆଶୀର୍ବାଦ ଯେ ସେ ମାପ ହିଁ ସଠିକ୍ ହୁଏ ଆଉ ସଠିକ୍ ଭାବରେ ରଥ ବି ଠିଆ ହୁଏ?
ଆଜ୍ଞା, ଏଇ ମାପ ଆମେ ଯେଉଁ ଧ୍ୟାନର ସହିତ କରିଥାଉ, ବହୁତ ଧ୍ୟାନର ସହିତ। ଆମର ଅଲଗା କାମରେ କ'ଣ କିଛି ହେଇଗଲେ ଅସୁବିଧା ହୁଏ, କିନ୍ତୁ ଏଇଟା ବହୁତ ଧ୍ୟାନର ସହିତ କରୁ, କାରଣ କାଠ ଖଣ୍ଡେ ନଷ୍ଟ ହେଇଗଲେ ଆଉ କିଛି ସେଇଟା ଆଣିବା କଷ୍ଟକର। ଜଙ୍ଗଲରୁ ବହୁ ହିସାବରେ କାଠ ଆସୁଛି, ଆଉ ଆମେ ସେଇଟା ସହଜରେ ଦେଇନଥାଉ। ଭୁଲ ତ ଭୁଲ, କାମ ମାନେ ତ ଭୁଲ ଅଛି, ନିଶ୍ଚିତ ଭୁଲ ବାହାରିବ। କିନ୍ତୁ ସେଇ ଭୁଲଟାକୁ ଯଦି ଗୋଟେ ଭୁଲ ହେଇଗଲା, ଆମର କାମ ବଡ଼ କାମରେ ଭୁଲ ହେଇଗଲା, ସେଇଟାକୁ ଆମେ ସାନ କାମରେ ଆଡ଼ଜଷ୍ଟ କରିଦେଇକି ସେଇଟା କାମରେ ଲଗେଇଥାଉ, କିନ୍ତୁ ସେଇଟା ନଷ୍ଟ ହେବାକୁ ଦେଇନଥାଉ। ଆଉ ଯଦି କାଠ ହଣା ହେଉଥାଏ, ପୋଲା ପଇଲା କିମ୍ବା ଗଣ୍ଠିଆ ପଇଲା, ଛାଡ଼ିଗଲା, ସେଇଟା ଆମେ ଆଉ କିଛି କରିପାରିବୁନି। ଏଇ ମାପ ଅନୁଯାୟୀ ଯଦି ଭୁଲ ହେଇଯାଇଥାଏ, ବାଇଚାନ୍ସ ଯଦି ଭୁଲ ହେଇଯାଇଥାଏ, କିନ୍ତୁ ସେଇଟା ଅଲଗା କାମରେ ଆମେ ବ୍ୟବହାର କରିଯାଉ।
ପାଖାପାଖି ଏଇଟା କେତେ ଆଙ୍ଗୁଳିର କାଠି?
ଏଇଟା ଆଜ୍ଞା, ଏଇ ଯେଉଁ ଛୋଟ ଆଙ୍ଗୁଳ ଆପଣ ଦେଖୁଛନ୍ତି, ଏଇ ଛୋଟ ଆଙ୍ଗୁଳିରେ 29 ଆଙ୍ଗୁଳ। ଆଉ ଏପଟେ ରହିଲା ବଡ଼ ଆଙ୍ଗୁଳ, ଏଇ ବଡ଼ ଆଙ୍ଗୁଳଟା ରହିଲା 16 ଆଙ୍ଗୁଳ ଅଧେ। ଏଇଟାକୁ ଆମେ ହାତେ କହୁଛୁ। ହାତେ କହିଲେ ଆମର ଟେପ୍ ମାପରେ ଆସୁଛି 20 ଇଞ୍ଚ। ଆଉ ଏଇ ବଡ଼ ଆଙ୍ଗୁଳ ମାପଟା ହେଉଛି ଆମର 5 ପା, ଗୋଟେ ଆଙ୍ଗୁଳ ହେଉଛି 5 ପା। ଏଇ ହିସାବରେ ଆମର ଯଦି ଭାଗ କରାଯାଏ, ତାହେଲେ ଟେପ୍ ମାପରେ ବାହାରି ପାରିବ, କିନ୍ତୁ ବହୁତ କଷ୍ଟ ହେବ ଟେପ୍ ମାପ କାଢ଼ିଲା ସବୁ। ଏଇ ଆମର ଏଇ ମାପରେ ଆମେ ଚାଲିଛି କାମ, ରଥ କାମ। ଆଉ ବହୁତ ଇଞ୍ଜିନିୟର ଆସିକି ବି ଏଠି ପରୀକ୍ଷା କରିଛନ୍ତି, କାରଣ ହାତ ମାପଟା ତାକୁ ଇଞ୍ଚରେ ଫୁଟରେ ବଦଳାଇବା ପାଇଁ, କିନ୍ତୁ ହେଇପାରିନି ଆଜ୍ଞା। ଆଉ ଏଇଟା ହିଁ ରହିଛି ଆମର ପିଲାବେଳୁ ଆମେ ଦେଖି ଆସୁଛୁ ଏଇ କାମ, ତା ବହୁ ଦିନରୁ ଧରି ଆସି ଏଇ ହାତ କାଠିରେ କାମ ଚାଲିଛି।
ନିହାତି ଭାବରେ ଏ ପ୍ରତିକ୍ରିୟା ଥିଲା। ଆପଣ ଦେଖୁଥିଲେ ତାଳଧ୍ୱଜ ରଥର ବରିଷ୍ଠ ମହାରଣା ସେବକ, ଯିଏକି ପୁରା ସେଇ ଯେଉଁ ହାତେ ଉଚ୍ଚର ଯେଉଁ କାଠି, ସେ କାଠିର ସମ୍ପୂର୍ଣ୍ଣ ବର୍ଣ୍ଣନା କରୁଥିଲେ, କେମିତି ଆଙ୍ଗୁଳି ଇଞ୍ଚ ମାପ ନିଆଯାଏ, କେମିତି ମଧ୍ୟ ଚାଖଣ୍ଡ ଇଞ୍ଚର ମାପ ନିଆଯାଏ ଓ ସେଇ ଆଙ୍ଗୁଳି, ଚାଖଣ୍ଡ ଏବଂ ହାତେ ଏଇ ମାପରେ ହିଁ ପୁରା ରଥ, ସୁଉଚ୍ଚ ରଥ ନିର୍ମାଣ ହୁଏ ଆଉ ବଡ଼ଦାଣ୍ଡ ଉପରେ ଠିଆ ହୁଏ। ସେ ରଥ ନିର୍ମାଣ ପାଇଁ କାଠିର ହିଁ ବ୍ୟବହାର ହୋଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।